ଅନୁଗୁଳ ଜିଲ୍ଲା ନିଶାଠାରେ ଗଢ଼ି ଉଠିଥିବା ଜିନ୍ଦଲ ଷ୍ଟିଲ୍ କମ୍ପାନୀର ଦିନକୁ ଦିନ ବଢ଼ିବାରେ ଲାଗିଛି ଜମିହରା ପ୍ରଜାଙ୍କ ଉପରେ ଦାଦାଗିରି ଓ ଶୋଷଣ। ଏକଥା ଆମେ କହୁନୁ ଆଜ୍ଞା, ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ନିଶ୍ଚୟ। ବଅଁରପାଳ ବ୍ଲକ ଜରପଡ଼ା ଥାନା ଅନ୍ତର୍ଗତ ଜରଡ଼ା ଗ୍ରାମ ପଞ୍ଚାୟତର ଜମିହରା ପ୍ରଜାଙ୍କ ଦ୍ୱାରା ରାସ୍ତା ଅବରୋଧ କରି ବସିଥିବା ଦୃଶ୍ୟ। ଆଜକୁ ପ୍ରାୟ 14 ବର୍ଷ ହେବ ଏ ଜିନ୍ଦଲ କମ୍ପାନୀ ନିଶାଠାରେ ଗଢ଼ି ଉଠିଛି। କିନ୍ତୁ କମ୍ପାନୀର ମିଛ ପ୍ରତିଶ୍ରୁତିରେ ଅନ୍ଧ ହୋଇ ନିଜ ଭିଟା ମାଟିକୁ ଏ ଜିନ୍ଦଲ କମ୍ପାନୀକୁ ଦେଇ ଏବେ ଧର୍ମକୁ ସାକ୍ଷୀ କରି ବସିଛନ୍ତି। ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ, ତାହା ସବୁ ବୁଢ଼ୀ ଅଶୁଣୀର କାହାଣୀ ପରି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଛି। 55 ନମ୍ବର ଜାତୀୟ ରାଜପଥରୁ ଜିନ୍ଦଲ କମ୍ପାନୀକୁ ସଂଯୋଗ କରୁଥିବା ଜିନ୍ଦଲ ମାଲ ପରିବହନ ରାସ୍ତାଟି ଜରଡ଼ା ଗ୍ରାମ ଦେଇ ଯାଇଥିବା ରାସ୍ତା ଉପରେ ଜନ ଆନ୍ଦୋଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଦୁଃଖର ବିଷୟ ଯେ ଅନୁଗୁଳ ଜିଲ୍ଲା ପ୍ରଶାସନ କିମ୍ବା ଜିନ୍ଦଲ କର୍ତ୍ତୃପକ୍ଷ ଏନେଇ କୌଣସି ବିଷୟରେ ସକାଳ 9ଟାରୁ ରାତ୍ରି ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ମାଧ୍ୟମକୁ ନେଇନାହାନ୍ତି। ଏଭଳିକି ରାତ୍ରି ସମୟରେ ମଧ୍ୟ ଶୀତ କାକରରେ ଆନ୍ଦୋଳନକାରୀ ଆନ୍ଦୋଳନ ଜାରି ରଖିଛନ୍ତି।
ଆଜି ଏ ସମସ୍ୟା ଆଜି ନୁହେଁ, ଏଇ ଜରଡ଼ା ପାରିପରା ଯେଉଁ ମୌଜା ଅଛି, ଯେତେବେଳେ ଏଇ ରାସ୍ତା ହଉ ବା ଆମର ଏଇ ଜାମୁଣ୍ଡା ଅଫିସ ବି କରିଛନ୍ତି, ପ୍ରଶାସନକୁ ଧରି ଜିନ୍ଦଲ ଜୋର ଜବରଦସ୍ତ ଏଇ ମାଟି ପକେଇ ରାସ୍ତା କରି ଲୋକମାନଙ୍କୁ, ମା ଭଉଣୀମାନଙ୍କୁ ବି ବହୁତ ଅତ୍ୟାଚାର ହେଇଛି। କିନ୍ତୁ ଆମେ 10 10 ଥର କଲେକ୍ଟର ଅଫିସ, ସବ୍ କଲେକ୍ଟର ଅଫିସ ଦୌଡ଼ି ଦୌଡ଼ି ଆମେ ବି ହାରାସ ହେଇଯାଇଛୁ। ଷ୍ଟ୍ରାଇକ୍ କରିଦେବୁ, ଆମକୁ ପ୍ରଶାସନ ଡାକିଦେବେ, ଆସନ୍ତୁ ତମର କଥା ବୁଝିବେ। କିନ୍ତୁ ପ୍ରଶାସନ ଜିନ୍ଦଲ ରହୁଛି ଚାମଚା। ଆଜି ଆମେ ଏଇ ଗରିବ ଲୋକମାନେ କାନ୍ଦୁଛୁ କ'ଣ ପାଇଁ? ଏଇ ଜିନ୍ଦଲ ପାଇଁ, ଏଇ ପ୍ରଶାସନ ପାଇଁ। ଆମର ହକ୍ ଯେପର୍ଯ୍ୟନ୍ତ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଅଖିଆ ପିଆ ଏଇଠି ଭୋକ ଉପାସରେ ମରିବୁ। ଆଜି ଆମର ML କୁହନ୍ତୁ ବା ଓଡ଼ିଶା ସରକାର କୁହନ୍ତୁ, ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ଆମର ଏଇଠିକାର ବିଧାୟକ ଆସିଥିଲେ, କ'ଣ କହିଲା? ଏଇଟା ଗଲେ ଆମ ଏଇ ଷ୍ଟ୍ରାଇକ୍ ହେଇଥିଲା, କହିଲେ ଦେଖ ସକାଳ ପାଇଲେ ଯଦି ତମର ଏଇ ଗରିବ ଲୋକମାନଙ୍କର ଯଦି ପେଟ ପାଟଣା ପାଇଁ କିଛି ନ ହୁଏ, ମୁଁ ରାସ୍ତା କାଟିଦେବି। କୁଆଡ଼େ ଗଲା? ଏଇସବୁ ଭଣ୍ଡୁର କିଏ କରୁଛି? ଏଇ କମ୍ପାନୀ ସେମାନଙ୍କୁ ଚାମଚା ଭଳିଆ ରଖିଛି। ଆଜି ମୁଁ ଆପଣମାନଙ୍କୁ ମୋର କହିବାର ଏତିକି, ଯେପର୍ଯ୍ୟନ୍ତ ଆମର ଏଇ 6ଟି ପଏଣ୍ଟ ଉପରେ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଅଖିଆ ପିଆ ଏମିତି ପଡ଼ି ରହିଥିବୁ।
କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା ଜିନ୍ଦଲ?
ପ୍ରଥମେ ଆମର ଏପର୍ଯ୍ୟନ୍ତ 14 ବର୍ଷ ହେଲାଣି ଜାଗା ବାଡ଼ିର ପେମେଣ୍ଟ ବି ପାଇନୁ, ଷ୍ଟ୍ରକ୍ଚର ପଇସା ବି ପାଇନୁ। ପିଲାମାନେ ଯାହାର ଡିସମିଲ ଜାଗା ତାର 10ଟା ଚାକିରି, ତାର ଗାଡ଼ି ଲାଗିବ, ତାର ସେ ଟେଣ୍ଡର ନେବ, ସବୁ କରିବ। ଏଇ ରିସେଣ୍ଟଲି 10ଟା ପିଲାକୁ ସେ 20,000 ନେଖା ଲାଞ୍ଚ ନେଇନା, ମାନେ ଗରିବ ପିଲାଙ୍କଠୁ ନେଇକିନା ସିକ୍ୟୁରିଟିରେ ଦେଇଛନ୍ତି। ଯଦି ସେଇଟା କହିଲୁ ଆଜ୍ଞା, ଆମକୁ ପ୍ରଶାସନକୁ ନେଇ ଆମକୁ କେସ୍, କେସ୍ ଉପରେ କେସ୍ ଆମ ଉପରେ। କିନ୍ତୁ ମୋର ଯେପର୍ଯ୍ୟନ୍ତ ଏଇ ଗରିବ ଲୋକମାନଙ୍କର ଥଇଥାନ, ତାଙ୍କର କର୍ମନିଯୁକ୍ତି, ଷ୍ଟ୍ରକ୍ଚର ଆଉ ଆମର ବର୍ଦ୍ଧିତ ପଇସା, ଜାଗା ପଇସା ନ ପାଇଛୁ, ସେ ପର୍ଯ୍ୟନ୍ତ ଏମିତି ଭୋକ ଉପାସରେ ରହିବୁ।
ସାର୍, ମୋର ଜାଗା ବାଡ଼ି, ମୋର ବିସ୍ଥାପିତ, ମୁଁ ରାସ୍ତା କାନ୍ଥରେ ପାଇବାର ଅଛି। କିନ୍ତୁ ଆମ ଜରଡ଼ା ମୌଜାର କିଛି ଫାଇନାଲ୍ କରିନି ଜିନ୍ଦଲ। ଆଉ ମୁଁ ସେଥିପାଇଁ ଆଜି ଷ୍ଟ୍ରାଇକ୍ରେ ଏ ମୋର ଜନ ଆନ୍ଦୋଳନ କରୁଛି। ଯେପର୍ଯ୍ୟନ୍ତ ମୋର ଫାଇନାଲ୍ ହେଇନି ଏମିତି ଷ୍ଟ୍ରାଇକ୍ ଚାଲିଥିବ। ଆଉ 10 ଦିନ 15 ଦିନ ପ୍ରଶାସନ ଟାଇମ୍ ନେଉଛନ୍ତି, ହେଲେ ଆମର କିଛି ଫାଇନାଲ୍ କରୁନାହାନ୍ତି। ଏ ଜିନ୍ଦଲ ବି କେତେ ଥର ଆମକୁ ଡକେଇକି ଥାନାକୁ ବିଚାର କରିଛନ୍ତି, ହେଲେ କିଛି ଆମର ଫାଇନାଲ୍ ହେଇନି। ତେଣୁକରି ଆମ ଛୁଆ ପିଲା କ'ଣ ଖାଇ ବଞ୍ଚିବେ? ଆମେ ଜାଗା ହରେଇଲୁ, ଘର ବି ହରେଇଲୁ, ବିସ୍ଥାପିତ ବି ଆମକୁ ଦେବା ପାଇଁ କହିଛି, ଦେଉନାହାନ୍ତି ଏପର୍ଯ୍ୟନ୍ତ। ହେଲେ କ'ଣ କରିବୁ? ନିରୁପାୟ ହେଇକି ଶେଷରେ ଏମିତି ଷ୍ଟ୍ରାଇକ୍ରେ ଆନ୍ଦୋଳନ କରୁଛୁ। ଯେପର୍ଯ୍ୟନ୍ତ ବି ଫାଇନାଲ୍ ହେଇନି ଏମିତି ଆନ୍ଦୋଳନ ଚାଲି ରହିବ ହେଲା। ଆଉ ମୁଁ ଜଣେ ଦୁଃଖୀ ଲୋକ ସାର୍, ମୋର ସ୍ୱାମୀ ନାହିଁ, ମୁଁ ଯେ ଛୁଆ ଦୁଇଟା ମୋର। ମୁଁ ଯେଉଁ ଅବସ୍ଥାରେ ରହିଛି, ମୋର ରାସ୍ତା ଘର କାନ୍ଥରେ ରାସ୍ତା ନେଇଛି, ହେଲେ ମୋର କିଛି ଫାଇନାଲ୍ କରିନି। ଏମିତି ମୁଁ ବହୁତ ଦୁଃଖରେ ରହୁଛି। ଆଉ ଜିନ୍ଦଲ ଥର ଥର କିନି ଟାଇମ୍ ନେଉଛି, 10 ଦିନ ନେଉଛି ଡେଟ୍, 15 ଦିନ ନେଉଛି, ଯେପର୍ଯ୍ୟନ୍ତ ଫାଇନାଲ୍ କରୁନାହିଁ, ଏପର୍ଯ୍ୟନ୍ତ ବି କିଛି କରିନାହିଁ। ଆଉ କ'ଣ କରିବି ମୁଁ? ଶେଷରେ ନିରୁପାୟ ହେଇକିନି ସାରେ ଏମିତି ଜନ ଆନ୍ଦୋଳନରେ ଷ୍ଟ୍ରାଇକ୍ ଚାଲି ରହୁଛି।
ମିଳିଥିବା ସୂଚନା ଅନୁଯାୟୀ ଜରଡ଼ା ଗ୍ରାମର ଜିନ୍ଦଲ ଅଧିକୃତ କରିଥିବା ଜମିର ଉଚିତ ମୂଲ୍ୟ, ବର୍ଦ୍ଧିତ ମୂଲ୍ୟ ପ୍ରଦାନ, ଜିନ୍ଦଲ କାରଖାନାରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଥଇଥାନ ଏବଂ ସ୍ଥାୟୀ ନିଯୁକ୍ତି, ଜିନ୍ଦଲ କାରଖାନା ପରିସର ଭୁକ୍ତ ଘରଗୁଡ଼ିକର ଉଚିତ ମୂଲ୍ୟ ପ୍ରତିଶ୍ରୁତି ମୁତାବକ ପ୍ରଦାନ, ଜିନ୍ଦଲ କାରଖାନା ଦ୍ୱିତୀୟ ପର୍ଯ୍ୟାୟ ଅଧିକୃତ ଅଞ୍ଚଳ ମଧ୍ୟରେ ଥିବା ବିସ୍ଥାପିତ ପରିବାରମାନଙ୍କର ଥଇଥାନ, ଜିନ୍ଦଲ କମ୍ପାନୀ ଦ୍ୱାରା ପ୍ରଦୂଷଣ ବନ୍ଦ ପାଇଁ ପଦକ୍ଷେପ ନେବା ଆଦି ଦାବିରେ ଜରଡ଼ା ଗ୍ରାମ ପଞ୍ଚାୟତର ଲୋକେ ଆଜି ଆନ୍ଦୋଳନ କରିଛନ୍ତି।
ଘଟଣା ହେଉଛି, ଆମର କମ୍ପାନୀରେ ଆମର ଏଇ ଅଞ୍ଚଳର ମାନେ ସବୁ ଜାଗା ଆମେ ହରେଇଲୁ। ବିସ୍ଥାପିତ ଲୋକ ମଧ୍ୟ ବିସ୍ଥାପିତରେ ଲିଷ୍ଟ ନାହିଁ। ଆଉ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ପ୍ରଶାସନ କିଛି ଉତ୍କୋଚ ଟଙ୍କା ପାଇ କମ୍ପାନୀ ଫରରେ କାମ କରୁଛି। ତେଣୁ ଏ ଆନ୍ଦୋଳନ ଆମର ଦାବି 8ଟା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ଧାରଣ କରିବୁ।
ଜିନ୍ଦଲ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା?
ଜିନ୍ଦଲ ପ୍ରତିଶ୍ରୁତି ପ୍ରଥମେ ଯେତେବେଳେ ଦେଇଥିଲା, ତୁମେ ଆମକୁ ରାସ୍ତା ଦେଇଦିଅ, ଆମେ ଫେଜ୍ ୱାଇଜ୍ ତୁମକୁ ନିଯୁକ୍ତି, କର୍ମ ନିଯୁକ୍ତି ଦେବୁ। ନିଯୁକ୍ତି ଦେବା ତ ଦୂରର କଥା, ଏପର୍ଯ୍ୟନ୍ତ ଲୋକ ମାନେ ଜାଗାର ପଇସା ମଧ୍ୟ ପାଇନାହାନ୍ତି। ଇଭିନ୍ ମୋ ନିଜର ମଧ୍ୟ 5 ଏକର ଯାଇଛି, ମୁଁ ଏପର୍ଯ୍ୟନ୍ତ ପଇସା ପାଇପାରିନାହିଁ।
ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ ଆପଣଙ୍କୁ କିଛି ପ୍ରତିଶ୍ରୁତି?
ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ଏପର୍ଯ୍ୟନ୍ତ ଦାବି ପୂରଣ ହଉନି?
ନାଇଁ।
ତ ଆପଣମାନେ ଚାହୁଁଛନ୍ତି କ'ଣ ଏତେ
ଆମର ଯେପର୍ଯ୍ୟନ୍ତ ଦାବି ପୂରଣ, ଆମର କଣ୍ଟିନ୍ୟୁ ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖିବାକୁ ବାକି ରହିଲା ଆନ୍ଦୋଳନକାରୀଙ୍କ ଅଭିଯୋଗ କେବେ ଶୁଣିବେ ଅନୁଗୁଳ ଜିଲ୍ଲା ପ୍ରଶାସନ ଆଉ କେବେ ଗ୍ରହଣ କରିବେ କାର୍ଯ୍ୟାନୁଷ୍ଠାନ। ଅନୁଗୁଳ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।